ଆଇନଜୀବୀମାନଙ୍କୁ ନେଇ ଗଠିତ ପ୍ରତିଭା ପୂଜା ପରିଷଦ ପକ୍ଷରୁ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପବିତ୍ର ଜୟନ୍ତୀ ଓ ମକର ଉତ୍ସବ ପାଳିତ ହୋଇଯାଇଛି। ବସଷ୍ଟାଣ୍ଡ ନିକଟ ସଞ୍ଜୀବନୀ ହସ୍ପିଟାଲ ସଭାଗୃହରେ ଆୟୋଜିତ ଏହି ସାରସ୍ୱତ ସମାରୋହରେ ସଭାପତିତ୍ୱ କରିଥିଲେ ପରିଷଦର ସଭାପତି ଗୁଣ୍ଡିଚା ବରାଳ। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ କବି ଭଗବାନ ଜୟସିଂହ, ବିଶିଷ୍ଟ ଚିକିତ୍ସକ ଓ ସମାଜସେବୀ ଡାକ୍ତର ଦେବେନ୍ଦ୍ରନାଥ ତରେଇ, ଗବେଷକ ନୀଳମଣି ଗୁରୁ, ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ତ୍ରିପାଠୀ, ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ା, ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ଅତିଥି ରୂପେ ଯୋଗଦେଇ ଫକୀରମୋହନ ସେନାପତିଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିଥିଲେ। ପରିଷଦର ସାଧାରଣ ସମ୍ପାଦକ ଡକ୍ଟର ପ୍ରଧାନ ଧୀରେନ୍ଦ୍ର ରାୟ ବିବରଣୀ ପାଠ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଉପସଭାପତି ଭୀମସେନ ପ୍ରଧାନ। ପରିଷଦର ସଭ୍ୟ ସୁଭାଷ ଚନ୍ଦ୍ର ପରିଡ଼ା, ବିପିନ ବିହାରୀ ଦଳାଇ, ପ୍ରମୋଦ କୁମାର ପ୍ରଧାନ, ଅରୁଣ କୁମାର ଗଜେନ୍ଦ୍ର, ନରେଶ ମହାନ୍ତି, ଅଭୟ ସ୍ୱାଇଁ, ସଞ୍ଜୟ କୁମାର ରାଉତରାୟ, ପ୍ରମୋଦ ପାଣ୍ଡି, ନିରଞ୍ଜନ ସିଂହ ସାମନ୍ତ, ନିରଞ୍ଜନ ସାମନ୍ତରାୟ, ଭାଗୀରଥୀ ସ୍ୱାଇଁ, ବିଚିତ୍ରାନନ୍ଦ ପରିଡ଼ା, ରତିକାନ୍ତ ପ୍ରତିହାରୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।